ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର SA 2ର FL ଓଡ଼ିଆର ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ପିଲାମାନେ, ଗୋଟେ କଥା କହି ରଖୁଛି ଯେ ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ଆମର ଫାଇନାଲ୍ ଏକ୍ଜାମ୍ ବା SA 2 ଏକ୍ଜାମ୍ଟା କେବେ ହେବ, ତାହା ଆମର ଓଡ଼ିଶା ବୋର୍ଡ଼ ତରଫରୁ ସୂଚନା ଦିଆ ସରିଲାଣି। ତୁମେମାନେ ଜାଣିଥିବ ଯେ ଏପ୍ରିଲ 29 ତାରିଖରୁ ଷ୍ଟାର୍ଟ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁ SA 2 ପରୀକ୍ଷା ହେବ, ସେଥିରେ 80 ମାର୍କର ପ୍ରଶ୍ନ ପଡ଼ିବ, ଯେଉଁଥିରେ କି MCQ ପାଟର୍ନର 50 ମାର୍କର କୋଶ୍ଚିନ୍ ଆସିବା ସହିତ ସବଜେକ୍ଟିଭ୍ ପାଟର୍ନର 30 ମାର୍କର ପ୍ରଶ୍ନ ଆସିବ। ତେଣୁକରି ତୁମେ ଅଧିକରୁ ଅଧିକ ଫୋକସ୍ କର ଯେ MCQ ପାଟର୍ନରେ କେମିତି 50ରୁ 45 ପ୍ଲସ୍ ସ୍କୋର କରିବା ସହିତ ସବଜେକ୍ଟିଭ୍ ପାଟର୍ନରେ କେମିତି 25+ ସ୍କୋର କରି ଟୋଟାଲି ସ୍କୋର 95% କରିବା ପାଇଁ। ଠିକ୍ ଅଛି ପିଲାମାନେ, ଆସ, ଯେତିକ ବି ଡିସ୍କସନ୍ର ଭିଡ଼ିଓ ରହୁଛି, ସବୁତିକ ଇମ୍ପୋର୍ଟାଣ୍ଟ ହେବ ତୁମମାନଙ୍କ ପାଇଁ, କାହିଁକିନା MCQ pattern କୋଶ୍ଚିନ୍ର ଡିସ୍କସନ୍ ଦ୍ୱାରା ବହୁତ ଗୁଡ଼ିଏ ମନେ ରହିଯାଏ। ତେଣୁକରି ଦଶମ ଶ୍ରେଣୀ ପିଲାଙ୍କର SA 2ରେ ଅଧିକରୁ ଅଧିକା ମାର୍କ ରଖିବା ପାଇଁ ସେମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନେଇଛି, ଯେଉଁଟାକି 10th class SA 2 exam preparation playlist। ସେଇ ପ୍ଲେଲିଷ୍ଟକୁ ଯିବ, ବହୁତ ଗୁଡ଼ିଏ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲା, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, MCQ pattern ଯେଉଁ କୋଶ୍ଚିନ୍ ଆସିବ, ସେଥିରେ ଗଣିତକୁ ଛାଡ଼ିକି ଅନ୍ୟ ଯେତିକି ବିଷୟ ସବୁଥିରେ ଘଣ୍ଟେ ସମୟ ରହିବ, ଫୁଲ୍ ମାର୍କ 50 ରହିବ। ଠିକ୍ ଅଛି ପିଲା, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ଭାରତରେ କେବେ ପାଳିତ ହୋଇଥିଲା? ପିଲା, 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି 1912 ମସିହାରେ ପାଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। ଦେଖ, 2 ନମ୍ବର ପ୍ରଶ୍ନ ରହୁଛି, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧରେ କେଉଁ ପ୍ରକାର ବୈଶିଷ୍ଟ୍ୟ ତାଙ୍କ ଗଦ୍ୟ ରଚନାକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ? ପିଲା, 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଯେତିକ ବି ଅଛି, ବୁଝିପାରୁଛ, ଏ ସବୁତିକ, ବୁଝିପାରୁଛ? ତେଣୁକରି 2 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଶିକ୍ଷିତ ବ୍ୟକ୍ତିମାନେ ଜନ୍ମଭୂମିକୁ ନ ଯାଇ ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ କେଉଁ କର୍ତ୍ତବ୍ୟ କରିଥାନ୍ତି? କ'ଣ କରିଥାନ୍ତି? କେବଳ ଦାନ ଦେଇଥାନ୍ତି, ଯେତେ ସମ୍ଭବ ଦାନଟା ଦେଇଥାନ୍ତି, ଯେଉଁଟାକି ଯଥାସାଧ୍ୟ ଦାନଟା କରିଥାନ୍ତି। ସେ ଗାଁ ପାଇଁ କିଛି କାମ କରିବେନି, କେବଳ ଦାନ କରିଦେବେ। 3 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା, 4 ନମ୍ବର ଯିବା। ଦେଖ, ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, ଏହା କାହାର ଉକ୍ତି? 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ଶ୍ରୀ ରାମକୃଷ୍ଣ, ଯେଉଁଟାକି ଶ୍ରୀ ରାମକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ଯିବା। ଦେଖ, 5 ନମ୍ବର ପ୍ରଶ୍ନ ହେଉଛି, ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ନିକଟକୁ ବିବେକାନନ୍ଦ କିପରି ଯାଇଥିଲେ? କିପରି ଯାଇଥିଲେ ନା ପହଁରି ପହଁରି। କିପରି ଯାଇଥିଲେ? ପହଁରି ପହଁରିକି ଯାଇଥିଲେ। ବୁଝିପାରିଲ ପିଲେ? 5 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ଦେଖ, ଓଡ଼ିଶାରେ ଭାଷା ସୁରକ୍ଷା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲା, ମନେ ରଖିବ। କେବେ ଆରମ୍ଭ ହୋଇଥିଲା ନା 1870 ମସିହାରୁ ଆରମ୍ଭ ହୋଇଥିଲା ଭାଷା ସୁରକ୍ଷା ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ପ୍ରଶ୍ନ ପିଲା ଦେଖ କ'ଣ ଦେଇଛି, ରାଧାନାଥ ରାୟଙ୍କ ଦ୍ୱାରା ଅମିତ୍ରାକ୍ଷର ଛନ୍ଦରେ ରଚିତ ଅସମ୍ପୂର୍ଣ୍ଣ ମହାକାବ୍ୟର ନାମ କ'ଣ? ଅସମ୍ପୂର୍ଣ୍ଣ ମହାକାବ୍ୟର ନାମ କ'ଣ ନା ମହାଯାତ୍ରା। କ'ଣ? ମହାଯାତ୍ରା। 7 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖ ପିଲେ କ'ଣ ରହିଛି, କିଏ କେନ୍ଦୁଝର ଭୂଇଁଆ ମେଳିରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ? 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେ କି ଫକୀର ମୋହନ ସେନାପତି। କିଏ? ଫକୀର ମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ଦେଖ, 9 ନମ୍ବର ପ୍ରଶ୍ନ ଦେଇଛି, କେଉଁ ବିଶିଷ୍ଟ ଗବେଷକ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ସାହିତ୍ୟର ରତ୍ନଭଣ୍ଡାରକୁ ଖୋଲି ଦେଇଥିଲେ? ପିଲା, 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। କିଏ? ଆର୍ତ୍ତବଲ୍ଲଭ ମହାନ୍ତି। 9 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। 10 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ସାହିତ୍ୟ ପତ୍ରିକା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ନବନିର୍ମାଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ? 10 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଝଙ୍କାର। କ'ଣ? ଝଙ୍କାର। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। 11 ନମ୍ବର ପ୍ରଶ୍ନ ରହିଛି, ଓଡ଼ିଶା ସରକାର କେବେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଥିଲେ? କେବେ ପିଲା ମାନ୍ୟତା ପ୍ରଦାନ କଲେ ନା ଜୁନ୍ 7 ତାରିଖ 2020, ଯେଉଁଟାକି ଏବେ ଏବେ ଯାଇଛି, ଜୁନ୍ 7 ତାରିଖ 2020। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଦେଖ ଦେଇଛି, କବିକୁଳ ମଉଳି ଡ୍ୟାସ୍ ବନ୍ଦ୍ୟା। ପିଲେ କ'ଣ ହେବ? କବିକୁଳ ମଉଳି ଡ୍ୟାସ୍ ବନ୍ଦ୍ୟା ହେବ କ'ଣ ନା କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଦେଖ। 13 ନମ୍ବର ପ୍ରଶ୍ନ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ କେଉଁଟି କବି ବ୍ୟବହାର କରିନାହାନ୍ତି? ନିମ୍ନୋକ୍ତ କେଉଁଟି କବି ବ୍ୟବହାର କରିନାହାନ୍ତି ନା ଜ୍ୟୋତ୍ସ୍ନା ଧୌତ। କେଉଁଟା? ଜ୍ୟୋତ୍ସ୍ନା ଧୌତଟା ବର୍ଣ୍ଣନା କରି ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 13 ନମ୍ବର ସରିଲା, 14 ନମ୍ବର ପ୍ରଶ୍ନକୁ ଯିବା। ଦେଖ ଦେଇଛି, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଏଠାରେ ରଥ ବୋଲି କାହାକୁ ସମ୍ବୋଧନ କରାଯାଇଛି ପିଲା ଦେଖ, 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେବ ନା ବଳଦେବ ରଥଙ୍କୁ। କାହାକୁ?
ଧନ୍ୟ ରଥ ବୋଲି ଏଠି ବଳଦେବ ରଥକୁ ସମ୍ବୋଧନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। ଦେଖ, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ମଙ୍ଗଳେ ଅଇଲା ଉଷାଟି କେଉଁଠୁ ଆସିଛି ନା ତପସ୍ୱିନୀ କାବ୍ୟରୁ। କେଉଁଠି? ତପସ୍ୱିନୀ କାବ୍ୟରୁ ଆସିଛି ମଙ୍ଗଳେ ଅଇଲା ଉଷା। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ଦେଖ, 16 ନମ୍ବର ପ୍ରଶ୍ନ କ'ଣ ରହିଛି? ମା ଗୋ ମୋ ମାନସରେ ନଥିଲା ଆଶା, ଏହି ଉକ୍ତିଟି କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? 16 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ତମସା ସୀତାଙ୍କୁ କହିଛନ୍ତି। କ'ଣ? ତମସା ସୀତାଙ୍କୁ କହିଛନ୍ତି। ତେଣୁକରି 16 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଦେଖ, ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? 17 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଭୋଗ ପିପାସା। କ'ଣ? ଭୋଗ ପିପାସା ପରିହାର କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଦେଖ, ଯେତେ ଦୋଷ କଲେ ବି କ'ଣ ମନେ କରି ମାଟି ମା ସବୁ ଦୋଷ କ୍ଷମା କରିଦେଇଛି? କ'ଣ ପିଲେ? 15 ନମ୍ବର, ସରି, 18 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ନିଜ ଛୁଆ ଭାବି। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। ଦେଖ, 19 ନମ୍ବର ପ୍ରଶ୍ନରେ ରହିଛି, କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? କଅଁଳ ବିଛଣାକୁ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଦେଖ, କାହାର ଡାକରେ ବୁକୁ ଫୁଲି ଉଠେ? କାହାର ଡାକରେ ବୁକୁ ଫୁଲି ଉଠେ ନା ବଣ ପକ୍ଷୀର ଡାକରେ ବୁକୁ ଫୁଲି ଉଠେ। 20 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। ଦେଖ, 21 ନମ୍ବର ଦେଇଛି, କେଉଁ ପ୍ରକାର କାଠ କିଣିବାକୁ ଲେଖକ ପସନ୍ଦ କଲେ? କେଉଁ ପ୍ରକାର କାଠ ନା ବାରୁଦ ପରି ଫୁରଫୁର ହୋଇ ଜଳିବା କାଠ। କ'ଣ? ବାରୁଦ ପରି ଫୁରଫୁର ହୋଇ ଜଳିବା କାଠ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା, ଲେଖକ କିଣିଥିବା ଗଣ୍ଡି କାଠ ଗୋଦାମରେ କେତେ ବର୍ଷ ହେଲା ପଡ଼ି ରହିଥିଲା? ଗୋଦାମରେ କେତେ ବର୍ଷ ହେଲା ପଡ଼ି ରହିଥିଲା ନା 2 ବର୍ଷ ହେଲା ପଡ଼ି ରହିଥିଲା। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା। 23 ନମ୍ବର ଦେଖ, କ'ଣ ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜା ସୀମା ଚିହ୍ନଟ କରୁଛି? କ'ଣ ଚିହ୍ନଟ କରୁଛି ନା ପ୍ରକାଣ୍ଡ ବରଗଛଟିଏ ଯେଉଁ ଅଛି ସେଇଟା ଚିହ୍ନଟ କରୁଛି, କେଉଁଟା ମଦନପୁର ମୌଜା କେଉଁଠୁ କେଉଁ ଯାକେ, ନଟବର ବାବୁଙ୍କ ମୌଜା ସୀମା କେଉଁଠୁ କେଉଁ ଯାକେ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, କିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ବସି ପରମ ଜ୍ଞାନ ଲାଭ କରିଥିଲେ? କିଏ ନା ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ଅଶ୍ୱତ୍ଥ ବୃକ୍ଷ ମୂଳେ ବସି ପରମ ଜ୍ଞାନ ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଦେଖ, ମଧୁ ତିଆଡ଼ି କିଏ? ମଧୁ ତିଆଡ଼ି କିଏ ନା ମନ୍ଦିର ପୂଜକ। ମଧୁ ତିଆଡ଼ି କିଏ? ମନ୍ଦିର ପୂଜକ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ଦେଖ, କଲେଜରେ ପାଠ ପଢ଼ିବାରେ ମାନେ କ'ଣ ବୋଲି ନଟବର ବାବୁ ଭାବିଛନ୍ତି? କ'ଣ ଭାବିଛନ୍ତି? ଫେସନ ହୋଇ ବୁଲିବା। ବୁଝିହେଉଛି? କଲେଜରେ ପାଠ ପଢ଼ିବାର ମାନେ ନଟବର ବାବୁ କ'ଣ ଭାବିଛନ୍ତି ନା ଫେସନ ହୋଇ ବୁଲିବା। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଦେଖ, ପୁରାଣର କେଉଁ ଚରିତ୍ର ପାତାଳମୁଖୀ ଝରଣାର ନିରନ୍ତର ଉତ୍ସକୁ ପୃଥିବୀକୁ ଉଠାଇ ଆଣିଥିଲା? କେଉଁ ପୁରାଣ ପିଲେ ନା ଅର୍ଜୁନ। ପୁରାଣର କେଉଁ ଚରିତ୍ର ନା ପୁରାଣର ଅର୍ଜୁନ ଚରିତ୍ର ପାତାଳମୁଖୀ ଝରଣାର ନିରନ୍ତର ଉତ୍ସକୁ ପୃଥିବୀ ପୃଷ୍ଠକୁ ଉଠାଇ ଆଣିଥିଲା। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା, ଲକ୍ଷ୍ୟ କର, ମୁଁ ପଛେ ମରିଯାଏ ଜିଇଁ ବଞ୍ଚିବ ତୁ ଯୁଗ ରାଇଜ କର, ତୋ ବାପର ନାଁ ରଖ, ଏକାଙ୍କିକାରେ ଏହା କାହାର ଉକ୍ତି? ଏକାଙ୍କିକାରେ କାହାର ଉକ୍ତି ନା ଧରମା ମାର ଏଇଟା ଉକ୍ତି। ଧରମା ମା ଏ କଥା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ 29 ନମ୍ବର ଦେଖ, 1200 ବଢ଼େଇ କେତେ ବର୍ଷ ହେଲା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଥିଲେ? କେତେ ବର୍ଷ? 12 ବର୍ଷ ହେଲା ଲାଗିଥିଲେ କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା। 30 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। 30 ନମ୍ବର ପ୍ରଶ୍ନ ରହୁଛି, ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟ କାଳରେ ନରସିଂହ ଦେବ କାହାକୁ ପ୍ରଣାମ କରୁଥିଲେ? ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟ କାଳରେ ନରସିଂହ ଦେବ କାହାକୁ ପ୍ରଣାମ କରୁଥିଲେ? 30 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ସୂର୍ଯ୍ୟ ଦେବତାକୁ ପ୍ରଣାମ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା, ମଧୁସୂଦନ ରାଓଙ୍କ ତୁହିମା ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ? ଚୋଖୀ ଛନ୍ଦରେ ରଚିତ। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। ଦେଖ, 32 ନମ୍ବର ପ୍ରଶ୍ନ କ'ଣ ରହିଛି? ମଧୁସୂଦନ ରାଓଙ୍କ ହେ ଆନନ୍ଦମୟ କୋଟି ଭୁବନ ପାଳକ କବିତା କେଉଁ ଛନ୍ଦରେ ରଚିତ? 32 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର, ଶଙ୍କରାଭରଣ ଛନ୍ଦରେ ରଚିତ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା, ବଙ୍ଗଳାସୀ ଛନ୍ଦର ପାଦ ସଂଖ୍ୟା କେତେ? ବଙ୍ଗଳାସୀ ଛନ୍ଦର ପାଦ ସଂଖ୍ୟା କେତେ ନା 2। କେତେ? 2। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା, ଶ୍ଲେଷ ଅଳଙ୍କାର କେତେ ପ୍ରକାର? ଶ୍ଲେଷ ଅଳଙ୍କାର କେତେ ପ୍ରକାରର ନା 3 ପ୍ରକାରର ହେଉଛି ଶ୍ଲେଷ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଯିବା। 35 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ ତାହାକୁ କେଉଁ ଅଳଙ୍କାର କହନ୍ତି? ତାକୁ କେଉଁ ଅଳଙ୍କାର କହନ୍ତି? ଉପମା ଅଳଙ୍କାର କହନ୍ତି। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଦେଖ କ'ଣ ଦେଇଛି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ, ଏହା କେଉଁ ଅଳଙ୍କାର? 36 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, ଏଇଟା ହେଉଛି ଯମକ ଅଳଙ୍କାର। କ'ଣ ବୋଲେ? ଯମକ ଅଳଙ୍କାର।
ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଦେଖ, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁଅଭା ଫୁଟି ବାହାରୁଛି। 37 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, ଉତ୍ପ୍ରେକ୍ଷା ବାଚକ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଦେଖ କ'ଣ ରହିଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବ ତୋର ନଳିନ। ପିଲା, 38 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ରୂପକ। କ'ଣ? ରୂପକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଯିବା, ଅଞ୍ଜଳି ଏହା କେଉଁ ପ୍ରକାର ଅଶୁଦ୍ଧି? ପିଲେ, ଅଞ୍ଜଳି ଏହା କେଉଁ ପ୍ରକାର ଅଶୁଦ୍ଧି ନା ବର୍ଣ୍ଣାନୁଗତ ଅଶୁଦ୍ଧି। ବୁଝିପାରୁଛ? ଅଞ୍ଜଳିଟା ହେଉଛି ବର୍ଣ୍ଣାନୁଗତ ଅଶୁଦ୍ଧି। ପରବର୍ତ୍ତୀ ପ୍ରଶ୍ନ ଦେଖ 40 ନମ୍ବର, ଉଜ୍ଜଳ ସନ୍ଧି ବିଚ୍ଛେଦ କର। ଉଜ୍ଜଳର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଉତ୍ ଯୁକ୍ତ ଜ୍ୱଳ। ବୁଝିପାରୁଛ? 40 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଦେଖ, ଶୁଦ୍ଧ ଶବ୍ଦଟିକୁ ବାଛ। କେଉଁଟା ପିଲେ ଶୁଦ୍ଧ ଶବ୍ଦ ନା ବିସର୍ଜନ। କେଉଁଟା? ବିସର୍ଜନ। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ପ୍ରସୂନ, ଦିନ, ମଦନ, ଭାଷଣ। ଆଦିରେ ଯେଉଁଟା ଠିକ୍ ସେଇଟା କେଉଁଟା? କେଉଁଟା ଠିକ୍? ଭାଷଣଟା ଠିକ୍ ଅଛି, ଅପସନ୍ ଡି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା। ଦେଖ, ଏଇଟା ଭିନ୍ନ କେଉଁ ରୂପରେ ହେଲା ନା ଏଇଟା ନ ନ ନ ଅଛି, ଭାଷଣ ଆକାରରେ ଅଛି। ବୁଝିପାରୁଛ? ଉଚ୍ଚାରଣ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରଚନା, ଏଠାରେ ନ କାହିଁକି ମୁଦ୍ରଣ ହେଲା ନାହିଁ? 43 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର, ଚ ବ୍ୟବଧାନ ହେତୁ। କ'ଣ? ଚ ବ୍ୟବଧାନ ହେତୁ। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ଦେଖ କ'ଣ ରହିଛି, ନିମ୍ନୋକ୍ତ ମଧ୍ୟରୁ ଦୀର୍ଘରୁ ରୁ ସ ପରେ କେଉଁ ବର୍ଗସ୍ଥ ବର୍ଗବର୍ଣ୍ଣ ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ମୁଦ୍ରଣ ହୁଏ? ପିଲା ଦେଖ, 44 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, କ ବର୍ଗ। କ'ଣ? କ ବର୍ଗ। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଦେଖ, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ମୁଦ୍ରଣ ହୁଏ? 45ର ଅପସନ୍ ବି ହେଉଛି ସଠିକ ଉତ୍ତର। କ'ଣ ପିଲେ? Option B. ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଯିବା। ଦେଖ, 46 ନମ୍ବର ହେଉଛି ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ? 46 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର, ଭାବବାଚ୍ୟ। କ'ଣ? ଭାବବାଚ୍ୟ। ପିଲାମାନେ, 47 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ କେଉଁ ପ୍ରକାର କି ଏଠାରେ ବାକ୍ୟରେ କେଉଁ ଉପାଦାନର ଅଭାବ ଅଛି? କେଉଁଟା? ଯୋଗ୍ୟତା। କ'ଣ ପିଲେ? ଯୋଗ୍ୟତାର ଅଭାବ ରହିଛି। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର, କ'ଣ କରଣୀୟ, ଏହାର ଗଠନ କିପରି? 48 ନମ୍ବର ଦେଖ, 48 ନମ୍ବର ହେବ କୃଯୁକ୍ତ ଅନ୍ୟ। କ'ଣ ହେବ? କୃଯୁକ୍ତ ଅନ୍ୟ। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ଯିବା। ଦେଖ, ହୋଇ ହେଲେ ପ୍ରାପ୍ତ ବଧୂତ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ରହିଛି? କେଉଁ ଉପାଦାନର? 49 ନମ୍ବର ହେଉଛି ଆସତିର କ'ଣ ରହିଛି? ଅଭାବ ରହିଛି। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ନିଜେ ପଢ଼ିବ ଏବଂ ଏହାର ସଠିକ୍ ଉତ୍ତରଟା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ଏମିତି ପ୍ରତିଦିନ କିଛି ନା କିଛି ସେଟ୍ କୋଶ୍ଚିନ୍ ରିଭିଜନ୍ କରିବା ସହିତ ଆମର ସବଜେକ୍ଟିଭ ପାଟର୍ନ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଦେଇଦେବି, ତୁମମାନେ ନିଜେ ଘରେ ବସି ଅଭ୍ୟାସ କରିବ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା, ସେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।